ନମସ୍କାର, ଆପଣମାନଙ୍କୁ ଇ ସ୍କୁଲକୁ ସ୍ୱାଗତ। ତ ଇ ସ୍କୁଲ ଆପଣମାନଙ୍କ ପାଇଁ ଫ୍ରି ଏଜୁକେସନ୍ ଦେଉଛି। ଆଉ ଇ ସ୍କୁଲ ତାର 6000 ସବସ୍କ୍ରାଇବର ଅଲରେଡ଼ି କରିସାରିଛି, ତ ସେଥିପାଇଁ ଇ ସ୍କୁଲକୁ ଧନ୍ୟବାଦ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟର ଦେଖିବା। ତ ସେ ଚାପ୍ଟରରେ ଆମର ଅଛି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ତାହେଲେ ବର୍ତ୍ତୁଳାକାର ଦର୍ପଣରେ କ'ଣ ସବୁ ପ୍ରତିଫଳନ ପ୍ରଥା ବ୍ୟବହାର ହୁଏ, ଆମେ ଦେଖିବା। ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ସମ୍ପର୍କରେ ଆଲୋଚନା କଲାବେଳେ ଆମେ କେତେକ ସଂକେତ ପ୍ରଥା ସମୂହକୁ ଅନୁସରଣ କରିଥାଉ। ଏଇ ଯେଉଁ ସଂକେତ ପ୍ରଥା ଆମେ ନୂତନ କାର୍ଟେସିଆନ୍ ସଂକେତ ପ୍ରଥାକୁ କହିବା। ତ ଏ ନୂତନ ସଂକେତ କାର୍ଟେସିଆନ୍ ପ୍ରଥାରେ ସବୁ କ'ଣ ଅଛି, ଆମେ ତାକୁ ଦେଖିବା ଏଇ ଭିଡ଼ିଓରେ। ତାହେଲେ ଏହି ପ୍ରଥା ଅନୁସାରେ ଆମେ ଦର୍ପଣର ପୋଲକୁ ମୂଳ ବିନ୍ଦୁ ନିଆଯାଇଥାଏ। ତ ଦର୍ପଣର ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତିର ଏକ୍ସ ଅକ୍ଷ ରୂପେ ନିଆଯାଇଥାଏ। ତ ଏଇ ପ୍ରଥା ଆମର ଯେଉଁ ରହୁଛି, ଆମେ ଆକୁ ପୋଲକୁ ମୂଳବିନ୍ଦୁ ରୂପେ ନେଇଥାଉ। ଆମେ ଯଦି ଦେଖିବା, ଚିତ୍ର ଦେଖିଲେ ଆମେ ଭଲସେ ଜାଣିପାରିବା। ତ ଏହି ପ୍ରଥା ଅନୁସାରେ ଦର୍ପଣର ପୋଲକୁ ମୂଳବିନ୍ଦୁ ନିଆଯାଇଥାଏ। ଦର୍ପଣର ପ୍ରମୁଖ ଅକ୍ଷ ଦର୍ପଣର କୋଅର୍ଡ଼ିନେଟ୍ ଆକ୍ସିସ୍କୁ ପଦ୍ଧତିର ଏକ୍ସ ଅକ୍ଷ ରୂପେ ନିଆଯାଇଥାଏ। ତାପରେ ଆମର କ'ଣ ସବୁ ଦେଖିବା, ନିୟମ ସବୁ ରହୁଛି। ଆମେ ବସ୍ତୁକୁ ଯେତେବେଳେ ଦର୍ପଣରେ ରଖିବା, କ'ଣ ସବୁ ଆମର ନିୟମ ରହିବ ଆମେ ଦେଖିବା। ବସ୍ତୁକୁ ସର୍ବଦା ଆମେ ବାମ ପାର୍ଶ୍ୱରେ ରଖିଥାଉ। ଆମେ ଯେତେବେଳେ ଗୋଟେ କୋଅର୍ଡ଼ିନେଟ୍ ଆକ୍ସିସ୍ ଉପରେ ଆମେ ଯେତେବେଳେ ଦର୍ପଣର ମାନେ ଆମେ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି କରିବାକୁ ଚାହିଁବା, ବସ୍ତୁକୁ ସବୁବେଳେ ଆମେ କ'ଣ ନା ବାମ ପାର୍ଶ୍ୱରେ ରଖିବା। ବାମ ପାର୍ଶ୍ୱରେ ରଖିଲେ ଆମର କ'ଣ ହେବ ନା, ଏହାଦ୍ୱାରା ବସ୍ତୁରୁ ସବୁବେଳେ ଆଲୋକ ରଶ୍ମି ବାମ ଦିଗରୁ ଡାହାଣ ଦିଗକୁ ଗତି କରିବ, ଦର୍ପଣ ଉପରେ ପଡ଼ିବ। ତାହେଲେ ଆମେ ସବୁବେଳେ ଯେତେବେଳେ ବାମ ପାର୍ଶ୍ୱରେ ରଖିବା ବସ୍ତୁକୁ, ଏହାର ରଶ୍ମି ସବୁ ଆସିକି ବାମ ଦିଗରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ। ଆଉ ନେକ୍ସଟ ହେଲା କ'ଣ ନା, ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ୍ ଠାରୁ ହିଁ ମପାଯାଇଥାଏ। ଯେତେ ଗୁଡ଼ିଏ ଆମର ସମାନ୍ତର ରହିଥିବା ଦୂରତା ଗୁଡ଼ିକ ସବୁ ରହୁଛି, ତ ସେସବୁ ଆମେ କ'ଣ ନା ପ୍ରମୁଖ ଅକ୍ଷ ଠାରୁ, ପ୍ରମୁଖ ଅକ୍ଷ ସହିତ ମାନେ ସମାନ୍ତର ହୋଇଥିବା ଦୂରତା ଗୁଡ଼ିକୁ ଆମେ ପୋଲ୍ ଠାରୁ ହିଁ ମାପିଥାଉ। ଆଉ ନେକ୍ସଟ ହେଲା କ'ଣ ନା, ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼କୁ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ, ତାହାକୁ ଯୁକ୍ତାତ୍ମକ ଓ ଯାହା ମୂଳ ବିନ୍ଦୁରୁ ବାମ ଆଡ଼କୁ ଏକ୍ସ ଅକ୍ଷ ଦିଗରେ ମପାଯାଏ, ତାହାକୁ ବିଯୁକ୍ତାତ୍ମକ ଆମେ ନେଇଥାଉ। ତାହେଲେ ଯେଉଁ ଦୂରତା ଗୁଡ଼ିକ ଆମର ମୂଳ ବିନ୍ଦୁ ଆମେ କାହାକୁ ନେଉଛୁ ନା ପୋଲକୁ ନେଉଛୁ। ତାହେଲେ ଯେଉଁ ଦୂରତାକୁ ଆମେ ମୂଳ ବିନ୍ଦୁର ଡାହାଣ ଆଡ଼କୁ ନେବା, ମାନେ ଆମେ ଯେଉଁ କୋଅର୍ଡ଼ିନେଟ୍ ଆକ୍ସିସ୍ ଗୋଟେ ଆମେ ନେଉଛେ, ସେ କୋଅର୍ଡ଼ିନେଟ୍ ଆକ୍ସିସ୍ର ଡାହାଣ ପଟ ଆଉ ତାକୁ ପ୍ଲସ୍ ଏକ୍ସ ଆମେ ଯେଉଁ ନେଉଛେ, ସେଇ ଅକ୍ଷ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ମପାଯାଇଥାଏ, ତାହାକୁ ଯୁକ୍ତାତ୍ମକ ନିଆଯାଇଥାଏ। ତାହେଲେ ମୂଳ ବିନ୍ଦୁର ଡାହାଣକୁ ଆମେ ଯଦି ଯିବା, ସେ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ, ଆମେ ତାକୁ କ'ଣ ନା ଯୁକ୍ତାତ୍ମକ କହିପାରିବା। ଯାହା ମୂଳ ବିନ୍ଦୁର ବାମ ଆଡ଼କୁ ମାଇନସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ, ତାହାକୁ ବିଯୁକ୍ତାତ୍ମକ ଆମେ କହିବା। ତାହେଲେ ବାମ ଆଡ଼କୁ ଗଲେ କୋଅର୍ଡ଼ିନେଟ୍ ଆକ୍ସିସ୍ର ତାକୁ ଆମେ ନେଗେଟିଭ୍ ବିଯୁକ୍ତାତ୍ମକ କହିବା। ଆଉ ଯେଉଁ ଦୂରତା ଗୁଡ଼ିକ ମୂଳ ବିନ୍ଦୁର ଡାହାଣ ଆଡ଼କୁ ଯାଉଛି, ସେଇଟା ପଜିଟିଭ୍ ଆମେ କହିବା। ପ୍ଲସ୍ ଅକ୍ଷ ସହିତ ଅକ୍ଷ ଦିଗରେ ମପାଯାଏ, ତାହାକୁ ଆମେ ଯୁକ୍ତାତ୍ମକ କହିବା। ତାହେଲେ ଇଏ ରହିଥିଲା ଆମର କେତେ ଗୁଡ଼ିଏ ନିୟମ। ଆଉ କେତେ ଗୁଡ଼ିଏ ନିୟମ ଅଛି, ଆମେ ତାକୁ ଦେଖିବା କ'ଣ ସବୁ ନିୟମ ଅଛି। ତାହେଲେ ଆଉ କ'ଣ ନିୟମ ଆମର ରହୁଛି ନା, ପ୍ରମୁଖ ଅକ୍ଷର ଉପର ଆଡ଼କୁ ପ୍ଲସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ, ତାକୁ ଯୁକ୍ତାତ୍ମକ ନିଆଯାଇଥାଏ। ତାହେଲେ ପ୍ରମୁଖ ଅକ୍ଷ ଆମର ଯେଉଁ ପ୍ରିନ୍ସିପାଲ୍ ଆକ୍ସିସ୍ ରହୁଛି, ତାର ଉପର ଆଡ଼କୁ ଯଦି ନେବା, ମାନେ ଉପର ଆଡ଼କୁ ନେଲେ ଆମେ ତାକୁ ପ୍ଲସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ନେବା, ତାକୁ ଦୂରତା ବା ଉଚ୍ଚତା ଆମେ କହିବା। ତାହେଲେ ପ୍ରମୁଖ ଅକ୍ଷର ପ୍ଲସ୍ ୱାଇ ଦିଗ ମାନେ ଉପରକୁ ଆମେ ଯେଉଁଟା ନେବା, ତ ସେଇଟା ଆମର କ'ଣ ନା ସେଇ ଉଚ୍ଚତା ବା ଦୂରତା ମପାଯାଏ, ତାକୁ ଆମେ ଯୁକ୍ତାତ୍ମକ ପଜିଟିଭ୍ ନେଇପାରିବା ପ୍ରମୁଖ ଅକ୍ଷର ଉପରକୁ ଗଲେ। ଆଉ ପ୍ରମୁଖ ଅକ୍ଷର ତଳ ଆଡ଼କୁ ଯେଉଁଟା ଯାଉଛି, ପ୍ରିନ୍ସିପାଲ୍ ଆକ୍ସିସ୍ର ତଳ ଆଡ଼କୁ ଯେଉଁ ଯାଉଛି, ମାଇନସ୍ ୱାଇ ଅକ୍ଷ, ଯେଉଁ ମାଇନସ୍ ନେଗେଟିଭ୍ ସାଇଡ଼୍ ଆମର ରହୁଛି, ତ ସେଇଟାକୁ ଆମେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ, ତାହାକୁ ବିଯୁକ୍ତାତ୍ମକ ନେଇପାରିବା।
ତାହେଲେ ପ୍ରମୁଖ ଅକ୍ଷର ତଳ ଆଡ଼କୁ ଯେଉଁଟା ଅଛି, ମାଇନସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ, ତାକୁ ଆମେ ବିଯୁକ୍ତାତ୍ମକ ନେଇପାରିବା। ତ ଆମେ ଚିତ୍ର ଦେଖିଲେ ସ୍ପଷ୍ଟ ହେଇଯିବା କେଉଁଟା ପଜିଟିଭ୍ ନେବା, କେଉଁଟା ନେଗେଟିଭ୍ ନେବା, ତ କେମିତି ନେବା ଆମେ ଚିତ୍ର ଦେଖିଲେ ସବୁ ମାନେ ସ୍ପଷ୍ଟ ଭାବରେ ଜାଣିପାରିବା। ତାହେଲେ ଦେଖିବା ଚିତ୍ରରେ କ'ଣ ଅଛି ଡିଟେଲ୍ସ। ତାହେଲେ ଏଇଟା ହେଉଛି ଆମର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ୍ ଆକ୍ସିସ୍। ଏଇଟା ହେଉଛି ଗୋଟେ ଦର୍ପଣ କରାଯାଇଛି, ଅବତଳ ଦର୍ପଣ ଆମେ ଦେଖିପାରୁଛେ। ଅବତଳ ଦର୍ପଣ, ଅବତଳ ଦର୍ପଣର ଏଇଟା ହେଉଛି ପୋଲ୍। ତ ଏଇ ପୋଲ୍ ତ ଆମେ ସବୁବେଳେ ମନେ ରଖିବା, ଯାହା ବି ଆମେ ନେବା ଦୂରତା କି ମାନେ ଉଚ୍ଚତା ନେଉଛେ ସବୁ, ଏ ପୋଲ୍ଟା ହିଁ ଆମର କ'ଣ ନା ମୂଳବିନ୍ଦୁ ରହୁଛି। ଆମେ ସବୁବେଳେ ପୋଲ୍କୁ ମୂଳବିନ୍ଦୁ ହିସାବରେ ନେଉଛେ। ତ ପୋଲ୍କୁ ମୂଳବିନ୍ଦୁ ହିସାବରେ ନେଲେ, ସପୋଜ୍ ଏଠି ଆମର ଗୋଟେ ବସ୍ତୁ ଅଛି, ଦର୍ପଣ ଠାରୁ କିଛି ଦୂରରେ ଗୋଟେ ବସ୍ତୁ ଅଛି। ତାହେଲେ ସେ ବସ୍ତୁଟା କ'ଣ ଅଛି ନା ବାମ ଆଡ଼କୁ ଅଛି, କାହିଁକିନା ଦର୍ପଣର ଆମର ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱକୁ ଆମେ ଯେଉଁ ଦୂରତା ନେଉଛେ, ସେଇଟାକୁ କ'ଣ ନେଉଛେ ନା ନେଗେଟିଭ୍ ଆମେ ନେବା। ତାହେଲେ ଏଇ ବସ୍ତୁର ଦୂରତା ଯଦି ଆମେ ନେବା ବାମ ଆଡ଼େ, କାହିଁକିନା ବସ୍ତୁର ଦର୍ପଣର ବାମ ପଟେ ଅଛି, ତ ଇଏ ନେଗେଟିଭ୍ ହିଁ ଯାଇପାରିବ। ଆଉ ମନେକର ଏ ବସ୍ତୁଟା ଉପରକୁ ହିଁ ଅଛି, ଏଇ ଯେଉଁ ଆମର ରହୁଛି ପ୍ରିନ୍ସିପାଲ୍ ଆକ୍ସିସ୍ ରହୁଛି, ପ୍ରିନ୍ସିପାଲ୍ ଆକ୍ସିସ୍ର ଉପରେ ହିଁ ବସ୍ତୁ ଦଣ୍ଡାୟମାନ ହେଇଛି। ତ ଏଇ ଯେଉଁ ବସ୍ତୁ ଉପରେ ଅଛି, ଉପର ଉଚ୍ଚତାକୁ ଆମେ ଯୁକ୍ତାତ୍ମକ ନେଇପାରୁଛେ। ଆଉ ଏଠି ରହିଲା ମନେକର ଏଇ ଯେଉଁଟା ହେଉଛି, ଏଠି ହେଲା ତଳ ଆଡ଼କୁ ଉଚ୍ଚତା, ଏଠି ହେଲା ପ୍ରତିବିମ୍ବ। ଆମେ ଏ ଡ୍ୟାସ୍ ବି ଡ୍ୟାସ୍ ଦେଖିପାରୁଛେ, ଏଠି ହେଲା ପ୍ରତିବିମ୍ବ। ପ୍ରତିବିମ୍ବଟା ତଳ ଆଡ଼କୁ ରହିଛି, ଏଇଟା ନେଗେଟିଭ୍ ରହିଛି, ଏ ଉଚ୍ଚତା ହେଲା ନେଗେଟିଭ୍, ଆଉ ଏଇଟା ହେଉଛି ପଜିଟିଭ୍। ତାପରେ ଏଠି ବସ୍ତୁରୁ ଯେଉଁ ଆଲୋକ ରଶ୍ମି ଆସୁଛି, ଆପତିତ ହେଉଛି ଆଲୋକର ଦିଗ, ତାହେଲେ ଏଇ ଯେଉଁ ରଶ୍ମି ଆସୁଛି, ଇଏ ବାମରୁ ଡାହାଣ ଆଡ଼କୁ ଆସୁଛି ଆଉ ଦର୍ପଣର ପୃଷ୍ଠ ଉପରେ ପଡ଼ି ସେ ତା'ର ପ୍ରତିବିମ୍ବ ସୃଷ୍ଟି କରୁଛି। ଇଏ ତ ଥିଲା ସବୁ ବାମ ପାଟ ବାମ ପାର୍ଶ୍ୱର କଥା। ଯଦି ବସ୍ତୁ ଏମିତି ରହିଲା, ଉପରକୁ ରହିଲେ ପଜିଟିଭ୍ ରହିବ, ବସ୍ତୁ ତଳକୁ ରହିଲେ ନେଗେଟିଭ୍ ରହିବ। ସେ ଏପଟ ସାଇଡ଼୍ ଡାହାଣ ପଟରେ ରହୁ କି ବାମ ପଟରେ ରହୁ, ଯଦି ବସ୍ତୁ ଉପରେ ଦଣ୍ଡାୟମାନ ହେଉଛି ପ୍ରିନ୍ସିପାଲ୍ ଆକ୍ସିସ୍ର ଉପର ପଟେ, ତ ସେଇଟା ପଜିଟିଭ୍ ରହିବ। ଯଦି ଏପଟେ ତଳ ପଟେ ରହୁଛି, ତାହେଲେ ସେ ନେଗେଟିଭ୍ ରହିବ। ଆଉ ଏପଟେ ଡାହାଣ ଆଡ଼କୁ ଦୂରତାକୁ ଆମେ ସବୁବେଳେ କ'ଣ କରିଥାଉ ନା ପଜିଟିଭ୍ ନେଇଥାଉ। ମାନେ ଡାହାଣ ପଟକୁ, ମାନେ ଏଇ ମୂଳ ବିନ୍ଦୁର ଏପଟେ ଯାହା ରହିବ ସେସବୁ ପଜିଟିଭ୍ ହେବ, ମୂଳ ବିନ୍ଦୁର ଏପଟ ସାଇଡ଼୍ ଯିଏ ହେବ ସେ ସବୁତକ ନେଗେଟିଭ୍ ହେବ। ତ ଆମେ ଜାଣିପାରୁଛେ ମୂଳ ବିନ୍ଦୁ ହେଲା ପୋଲ୍। ବାରମ୍ବାର ଆମେ ଏଇଟା ମନେ ରଖିବା ଦରକାର, ଇମ୍ପୋର୍ଟାଣ୍ଟ। ମୂଳ ବିନ୍ଦୁ ହେଉଛି ପୋଲ୍। ସେଠୁ ଡାହାଣକୁ ନେଲେ ହେଲା ପଜିଟିଭ୍, ସେଠୁ ବାମକୁ ନେଲେ ନେଗେଟିଭ୍ ହେବ। ଆଉ ଉଚ୍ଚତାକୁ ଆମେ ଉପରକୁ ନେଲେ ପଜିଟିଭ୍ ହେବ, ଉଚ୍ଚତାକୁ ଆମେ ତଳକୁ ନେଲେ ନେଗେଟିଭ୍ ହେବ। ତ ଏ ସାରା ନିୟମ ଆମେ କିଛି ଜାଣିବା ଦରକାର। ଆମେ ଯେତେବେଳେ ବସ୍ତୁକୁ ଆମେ ଭିନ୍ନ ଭିନ୍ନ ସ୍ଥାନରେ, ଆମେ ଆଗକୁ ତ ବହୁତ ସାରା ପ୍ରୋବ୍ଲେମ୍ କରିବାର ଅଛି, କ'ଣ ସବୁ ପ୍ରୋବ୍ଲେମ୍ ଅଛି ଦେଖିବାର ଅଛି। ସେ ପ୍ରୋବ୍ଲେମ୍ କରିବା ସମୟରେ ଆମେ ସଠିକ୍ ସ୍ଥାନରେ ଆମେ ବସ୍ତୁକୁ ରଖିଲେ ଆମେ ପ୍ରତିବିମ୍ବ ଠିକ୍ ଠିକ୍ ସ୍ଥାନରେ ପାଇପାରିବା, ନହେଲେ ଆମେ ଭୁଲ କରିବା। ତେଣୁ ଆମେ ଏ ବିଷୟରେ ଜାଣିବା ଦରକାର, ନିୟମ ବିଷୟରେ, ବସ୍ତୁକୁ କେମିତି ରଖିଲେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ, ଆଉ ତା'ର ସାଇନ୍ କନଭେନସନ୍। ଆମେ ବେସିକାଲି ଏଠି ସାଇନ୍ କନଭେନସନ୍ ବିଷୟରେ ଜାଣୁଛେ, କ'ଣ ସାଇନ୍ ହେବ, କେଉଁଠି ପଜିଟିଭ୍ ସାଇନ୍ ହେବ, କେଉଁଠି ନେଗେଟିଭ୍ ସାଇନ୍ ହେବ, ଆକୁ ଆମେ ଇମ୍ପୋର୍ଟାଣ୍ଟ ଦେବା ଦରକାର। ତ ଇଏ ତ ଥିଲା ମାନେ ସାଇନ୍ କନଭେନସନ୍ ବିଷୟରେ କିଛି କଥା। ତ କିଛି କୋଶ୍ଚିନ୍ ମୁଁ କରିଛି ସାଇନ୍ କନଭେନସନ୍, ଯାହା ଆମେ ଡିସ୍କସନ୍ କଲେ, ସେ କୋଶ୍ଚିନ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁକା ମୁଁ କହୁଛି। ତ ଆପଣମାନେ ନିଶ୍ଚିତ ଦେଖିଲେ କମେଣ୍ଟ ବକ୍ସରେ ଜଣାଇବେ କୋଶ୍ଚିନ୍ର ଆନ୍ସର୍କୁ। ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର କେଉଁଠାରୁ ମପାଯାଇଥାଏ? ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର କେଉଁଠାରୁ ମପାଯାଇଥାଏ? ଦ୍ୱିତୀୟ କୋଶ୍ଚିନ୍ ହେଉଛି, ବସ୍ତୁକୁ ସର୍ବଦା ଦର୍ପଣର କେଉଁ ପାର୍ଶ୍ୱରେ ରଖାଯାଇଥାଏ? ସହଜ କୋଶ୍ଚିନ୍, ବସ୍ତୁକୁ ସର୍ବଦା ଦର୍ପଣର କେଉଁ ପାର୍ଶ୍ୱରେ ରଖାଯାଇଥାଏ? ଆଉ ତୃତୀୟ କୋଶ୍ଚିନ୍, ପ୍ରମୁଖ ଅକ୍ଷର ତଳ ଆଡ଼କୁ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାକୁ ଯୁକ୍ତାତ୍ମକ ନିଆଯାଏ, ଏଇଟା ଠିକ୍ ନା ଭୁଲ? ତାହେଲେ ପ୍ରମୁଖ ଅକ୍ଷର ତଳ ଆଡ଼କୁ ମାଇନସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାକୁ ଯୁକ୍ତାତ୍ମକ ନିଆଯାଏ, ଠିକ୍ କିମ୍ବା ଭୁଲ? ତ ଏ ସାରା କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।